ନମସ୍କାର। 12 ତାରିଖ ପାଖଉଛି ଆଉ ମୋହନ ମାଝୀଙ୍କର ସରକାର ବର୍ଷେ ପୂର୍ତ୍ତିର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇଛି। ତେବେ ସେ କାଉଣ୍ଟଡାଉନ୍ ପୂର୍ବରୁ ଯେଉଁମାନେ ମୋହନ ମାଝୀଙ୍କ ସରକାର ବା ବିଜେପି ସରକାରର ଇଏ କାମ ଆଉ ରାଜନୀତିକୁ ଯେଉଁମାନେ ପାଖରୁ ଟିକେ ଅନୁଶୀଳନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଏମାନଙ୍କ ପାଇଁ ଏଇ ଯେଉଁ ଲାଷ୍ଟ ଫିନିସିଂ, ଯେଉଁ 12 ପୂର୍ବରୁ ଯେଉଁ କେତେ ଗୁଡ଼ିକ ପଦକ୍ଷେପ ବା ନିଷ୍ପତ୍ତି ନିଆଯାଉଛି, ଏଗୁଡ଼ିକ ବହୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଣ୍ଟାୟାରଲି ଯେଉଁମାନେ ମୋହନ ମାଝୀଙ୍କୁ ନେଇକି ନା ଭଲ ନା ଖରାପ, ନା ଷ୍ଟ୍ରଙ୍ଗ ନା ସଫ୍ଟ, ନା ଆଗ୍ରେସିଭ ନା ପ୍ୟାସିଭ, ଏଇଭଳି ଏକ ଗୋଟେ ଅପ୍ଟିକ୍ସ ଭିତରେ ହିଁ ମୋହନ ମାଝୀଙ୍କୁ ଯେଉଁମାନେ ତର୍ଜମା କରୁଛନ୍ତି, ଲାଗୁଛି ମୋହନ ମାଝୀକୁ ତର୍ଜମା କରିବାରେ ଏଇ ସ୍କେଲରେ ବୋଧ ହୁଏ ଠିକ୍ ହେଉନାହିଁ। ଟିକେ ମୋହନ ମାଝୀଙ୍କୁ କ୍ଲୋଜଲି ୱାଚ୍ କରିବାର ଆବଶ୍ୟକତା ଅଛି। କାରଣ 24 ବର୍ଷ ସରକାରରେ, ବିଗତ 24 ବର୍ଷ ସରକାରରେ ନବୀନ ବାବୁଙ୍କର ଡିସିସନ ଛୋଟିଆ ଛୋଟିଆ ବି ୱିଥ୍ ଏ ବ୍ୟାଙ୍ଗ ଆସୁଥିଲା। ଜୋରେ ପାଟି ତୁଣ୍ଡ ଏକଦମ କରିକି ତା ପୂର୍ବରୁ ଗୋଟେ ମାହୋଲ ତିଆରି କରାଯିବ ଏବଂ ତାପରେ ଜଣା ପଡ଼ିଯିବ ଏଭଳିଆ ଗୋଟେ ନିଷ୍ପତ୍ତି ହେଉଛି। ତାପରେ ହବା ପୂର୍ବରୁ ପୁରା ଏଣ୍ଟାୟାର ର୍ୟାଙ୍କ ଆଣ୍ଡ ଫାଇଲ୍ ଯାଇକି ଧନ୍ୟବାଦ ଜଣେଇବେ। କେହି କିଛି କହିବା ପୂର୍ବରୁ ପାର୍ଟି ତରଫରୁ ଜୋରଦାର ଚାଲିବ, ଲାଗିବ ଯେ ଗୋଟେ ବିରାଟ ବଡ଼ ନିଷ୍ପତ୍ତି। ସୋ ଏଇ ଯେଉଁ ପ୍ରୋସେସରେ ଓଡ଼ିଶାର ପଲିଟିକାଲ ଲିଡରସିପ୍ର ଡିସିସନକୁ ଆମେ ଦେଖି ଆସିଛୁ, ତ ସେ ଦୃଷ୍ଟିରୁ ଏଇ ଯେଉଁ ବିଲକୁଲ ନଏଜ୍ ନାହିଁ, ବିନା ନଏଜ୍ରେ ଯେଉଁ ନିଷ୍ପତ୍ତି କେତେ ଗୁଡ଼ିକ ନିଆଯାଉଛି, ତାର ଅନୁଶୀଳନ ବହୁତ ଠିକ୍ ଠାକ୍ ଲାଗୁନାହିଁ। ଫର ଏକ୍ଜାମ୍ପଲ, ନିକଟ ଲାଷ୍ଟ କ୍ୟାବିନେଟ୍ରେ ୟାର ଏଣ୍ଟାୟାର ଡ୍ୟୁ କ୍ରେଡିଟ୍ ସେ ଲୋକକୁ ଦେବାର ଆବଶ୍ୟକତା ଅଛି, ଡେସ୍ପାଇଟ୍ ଆମର ଯେତେ ଯାହା କମ୍ପ୍ଲେନ୍ସ ବା ଡିଫରେନ୍ସେସ୍ ଅଛି। ଯେଉଁ ଦାବିଟା ବହୁତ ଦିନରୁ ହେଇ ଆସୁଥିଲା, ଅନେକ ଦଳ ମଧ୍ୟ ପ୍ରେସ୍ କନଫରେନ୍ସ କଲାବେଳେ କହିଛନ୍ତି, ଆଉ ସେମାନେ ବାରମ୍ବାର ପ୍ରତ୍ୟେକ ରାଜନୈତିକ ଦଳକୁ ଚିଠି ଲେଖିଛନ୍ତି, ବିଜୁ ଜନତା ଦଳକୁ ବାରମ୍ବାର ଚିଠି ଲେଖିଛନ୍ତି। ସେତେବେଳେ ଯିଏ ସାଧାରଣ ସମ୍ପାଦକ ତାଙ୍କର ଯିଏ ନମ୍ବର 2 ଥିଲେ ବବି ଦାସ ଦେଖା କଲେ, ସମସ୍ତଙ୍କୁ ଜଣେଇଛନ୍ତି ଯେ କ'ଣ ନା ଚାକିରି, ସରକାରୀ ଚାକିରି କରିବାର ଯେଉଁ ବୟସ ସୀମା, ସର୍ବୋଚ୍ଚ ବୟସ ସୀମା, ତାକୁ 32ରୁ ହଟେଇକି 42 କରାଯାଉ। ସାଧାରଣ ବର୍ଗଙ୍କ କଥା ମୁଁ କହୁଛି, SC STଙ୍କ ପାଇଁ ଅଲଗା ଥିଲା ରିହାତି। ଏହାକୁ କେହି ଶୁଣୁନଥିଲେ। ଏକଦମ ସାଇଲେଣ୍ଟଲି ଚୁପ୍ ସେ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଆଉ କହିଲା କି 42 ବର୍ଷକୁ ବଢ଼େଇ ଦିଆଗଲା। ସଚ୍ ଏ ହ୍ୟୁଜ୍ ଇମ୍ପାକ୍ଟ ଆସିଛି ୟା ଭିତରେ। ଆପଣ ଯଦି ୟୁଥଙ୍କ ଭିତରେ ପଶିବେ, ତାହେଲେ ଜାଣିପାରିବେ। ଯଦି ଆପଣ ଲେଖାଯୋଖା ଦେଖିବେ, ଓଡ଼ିଶାରେ ପାଖାପାଖି 30ରୁ 35 ଲକ୍ଷ ହେଉଛନ୍ତି ଶିକ୍ଷିତ ବେରୋଜଗାର, ଉଚ୍ଚ ଶିକ୍ଷିତ, ଯେଉଁଥିରେ କି graduation, BCom, MCom, MA, MSc, MPhil, BTech, MTech, ଇଏ ଯାହା ଆପଣ ଦେଖିବେ, ୟା ଭିତରେ ଆପଣ ସବୁ ହିସାବ କରିବେ, ଇଏ ପାଖାପାଖି 30ରୁ 35 ଲାକ୍ସ ହେଉଛନ୍ତି ଅନଏମ୍ପ୍ଲଏଡ। ଇଏ ଗୋଟେ ବିରାଟ ବଡ଼ ପୋର୍ସନ ବା ବିରାଟ ବଡ଼ ଭୋଟ ବ୍ୟାଙ୍କ ସହିତ ଖେଳ ହେଉଛି, ଯେଉଁମାନଙ୍କର ଆସ୍ପିରେସନ ଅଛି, ଚାକିରିଟେ ଦରକାର, ଆଉ ଏଙ୍କ ସହିତ ଏଙ୍କ ପ୍ୟାରେଣ୍ଟସ୍ ଯୋଡ଼ିକି ରହିଛନ୍ତି। ଲୁକ୍, ମୋହନ ମାଝୀ କାହିଁକି ମୁଁ ଏ ନିଷ୍ପତ୍ତି ସହିତ ୟାର ପଲିଟିକାଲ ଇମ୍ପ୍ଲିକେସନ୍ସ କ'ଣ, ତାକୁ ତାର ଗୋଟେ ଚିତ୍ର ଡ୍ର କରିବାକୁ ଚାହୁଁଛୁ ଆମେ। ତାହା ହେଲା ଯେ ନବୀନ ବାବୁ ତାଙ୍କର ଏଣ୍ଟାୟାର ସମୟ ଛାଡ଼ିଦେଲେ ଯେ ମହିଳା ଭୋଟ ବ୍ୟାଙ୍କଟାକୁ, ମହିଳାର ଭୋଟ ବ୍ୟାଙ୍କକୁ ଗୋଟେ କ୍ୟାଡର ହିସାବରେ ବିଜେଡ଼ିର ତିଆରି କରିବା ପାଇଁ। ସୋ ସବୁ ସମୟ ଆଉ ବହୁତ କିଛି ଦେଲେ, ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି, ମା ମାନେ, ମା ମାନେ, ମା ମାନେ। ବଟ୍ ଯେହେତୁ ନିୟତ ନଥିଲା, ତାର କିଛି ନିର୍ଦ୍ଦିଷ୍ଟ ଢାଞ୍ଚା ନଥିଲା, ଏ ଠିକ୍ ଭାବରେ ସେମାନେ ମଧ୍ୟ ରିଏଲାଇଜ୍ କରିପାରିଲେନି, ଯେଉଁମାନେ SHGରେ ରହୁଛନ୍ତି, ଯେ why we are here. କିଛି ପଇସା ପାଇବା ପାଇଁ, ମାସ ମାସକୁ ଛତୁଆ ଫତୁଆ ପଇସା ଯିଏ ନିଅନ୍ତି, ଏଜେନ୍ସି ଯିଏ ଦିଅନ୍ତି ନା ଆଉ କ'ଣ? ସୋ ଭାରତୀୟ ଜନତା ପାର୍ଟି ଆସିଲା ପରେ ସୁଭଦ୍ରା ଯୋଜନାରେ ତାକୁ ନ୍ୟୁଟ୍ରାଲାଇଜ୍ କଲା ବା ଚେଷ୍ଟା କରୁଛି। ବଟ୍ ମୋହନ ମାଝୀ ନିଜର ଗୋଟେ କ୍ୟାଡର ବା ଗୋଟେ ଭୋଟ ବ୍ୟାଙ୍କ ଭିତରେ ଇଏ ନିଜର ଗୋଟେ ମସିହା ଟାଇପର କ୍ୟାରେକ୍ଟରଟେ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତାହା ହେଲା ୟୁଥ୍, ଯେଉଁ ଭିତରେ ଗୋଟେ ଆସ୍ପିରେସନ ଅଛି। So he is creating a aspirational image ତାଙ୍କର, ଯେ ଏଇ ଲୋକଟା ହିଁ ଆମ ପାଇଁ କିଛି ସୁଯୋଗ ଦେଉଛି। ତା ପୂର୍ବଟା ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା, OBCକୁ 11.25% ଫାଷ୍ଟ ଦେବା, ଯେଉଁଟାକି ହେଇଯିବ, କୋର୍ଟ କଚେରୀ ଜମିଲା ନାହିଁ।
ଏକୁ ନେଇକି ଯେତେ ଶ୍ରୀକାନ୍ତ ଜେନାଙ୍କଠୁ ନେଇକି ରାଜା ସ୍ୱାଇଁଙ୍କଠୁ ବିଜେଡି, ବିଜେପି ବା ସରି କଂଗ୍ରେସ, ବିଜେଡି ଯେତେ ପାର୍ଟି କରନ୍ତୁ ନା କାହିଁକି, ଯିଏ ଆର୍ଲି ବାର୍ଡ, ଯିଏ ଫାଷ୍ଟ ଇଣ୍ଟରଭେନସନ କରିବ, ଯିଏ ଫାଷ୍ଟ ଅପରଚ୍ୟୁନିଟି Dev, he will always lead, he will always take all the credits. Mohan Majhi, ଆପଣ ଯାହା ବି କୁହନ୍ତୁ, ୟା ପରେ ଆସୁଛି ଜାତି ଜନଗଣନା, ୟା ପରେ ଅନେକ କିଛି ଓବିସିକୁ ନେଇକି ପୁରା ପଲିଟିକାଲ ଷ୍ଟ୍ରକ୍ଚର କଡ଼ଲ ଉଠେଇବ, ଏକୁ କିଏ ମାନୁ ନ ମାନୁ। ବଟ୍ ସେତେବେଳେ Mohan Majhi already a known face and accepted face among the OBC. ନିଜେ ଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟରୁ, ସାମାଜିକ ନ୍ୟାୟ ବାବଦରେ ଓବିସିଙ୍କ ସହିତ ଇଏ ଯେତେ କନେକ୍ଟ କରିବେ, ହଠାତ୍ ଆଉ ଯେଉଁ ଓବିସି ନେତା ଏପର୍ଯ୍ୟନ୍ତ ଭାବୁନାହାନ୍ତି, ଯେଉଁ ବଡ଼ ବଡ଼ ନେତା ଏପର୍ଯ୍ୟନ୍ତ ଓବିସି କହୁନଥିଲେ, ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍ 10 ଥର ଭାବୁଛନ୍ତି ମୁଁ ଓବିସି ନେତା କହିବି କି ନାହିଁ, ନା ମୁଁ ସମସ୍ତଙ୍କର ନେତା, କୁଆଡ଼େ ଭୋଟ ଭାଗ ହେଇଯିବ, ପାଇବନି। Arun Sahu is the same. Only ନେତା ଶ୍ରୀକାନ୍ତ ଜେନା, ଯିଏକି ମୂଳରୁ ସାମାଜିକ ନ୍ୟାୟ ଆଉ ଓବିସି କଥା କହି ଆସୁଛନ୍ତି। Raja Swain has been fighting entire his life ପୁରା। ଆଉ ଯାହା ଆପଣ କୁହନ୍ତୁ, ଏ ମୌକା ଦେଖିକି ଚୌକା ମାରିବା ପାଇଁ ବେଟ୍ ପେଟ୍ ପିନ୍ଧିକି ରେଡି ହେଇଗଲେଣି। ସୋ ଓବିସି ଜରିଆରେ ଦେଖନ୍ତୁ ଯେତେ ରହୁଛନ୍ତି, huge population youth. OBC is what about only youth ଆଜ୍ଞା। ପାଠ ପଢ଼ାରେ ତାଙ୍କୁ ମିଳିଲା, ଚାକିରିରେ ମିଳିବ ଅଧିକ, ଏ ଠିକ୍ ତ? ତା ସହିତ ତାଙ୍କ ଫ୍ୟାମିଲି ଆଉ ତା ସହିତ ପୁରା ଯେଉଁ ବର୍ଗଟା ରହୁଛି, କ୍ଲାସର କଥା ଆମେ କହୁଛୁ। ତ ସେଇଭଳିଆ ଏଇ ଯେଉଁ 42 ବର୍ଷ କରାଗଲା, ଭାବନ୍ତୁ କେତେ ଚିନ୍ତାରେ ରହୁଥିବେ ପାଠ ସାଠ ପଢ଼ିକି, କାରଣ ପିଏସସି ବାହାର କରିବନି ଚାକିରି, ଲେଟ୍ କରିଦେବ, ଚାକିରି ହଉ ହଉ ଲେଟ୍ ହେଇଯିବ, ତା ରେଜଲ୍ଟ ବାହାର କରିକି ଆପଏଣ୍ଟମେଣ୍ଟ ଲେଟର ବାହାରୁ ବାହାରୁ ଲେଟ୍ ହେଇଯିବ। ଇଏ ସବୁ ଗୁଡ଼ା ଯେତେବେଳେ ଭାବନ୍ତୁ ହେଇକି ଚାକିରି ବୟସ ପଳେଇଯାଏ, ଏଇ ଯେଉଁ ଅନିଶ୍ଚିତତା ଓ ଆଶଙ୍କା, ଲୁକ୍ ଏଟ୍ ଗୋଟେ ବିରାଟ ବଡ଼ ପପୁଲେସନ ତା ଭିତରେ ରହିଛି, ଆଉ ତା ସହିତ ତାଙ୍କ ପିତାମାତା ଆଉ ତାଙ୍କର ସେ ବର୍ଗର ପୁରା ରହୁଛି। ସୋ ଯୋଉ ୟୁଥ୍ ଏପର୍ଯ୍ୟନ୍ତ ଗୋଟେ ପଲିଟିକାଲ ଲିଡର ସହିତ ଆଇଡେଣ୍ଟିଫାଏ କରୁନଥିଲେ, ସେ ୟୁଥ୍ ମୋର୍ଚ୍ଚା, ସେ ପାର୍ଟିର ୟୁଥ୍ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଯୁବ କଂଗ୍ରେସ, ଏଇ ହିସାବରେ ନିଜ ପାର୍ଟି ସହିତ ନିଜ ସେମାନେ ଆସୋସିଏଟ୍ କରୁଥିଲେ, ଆଇଡେଣ୍ଟିଫାଏ ହେଉଥିଲେ। So what Mohan Majhi is trying ଯେ କି ଏଇ ଯୋଉ ୟୁଥ୍ ମାସ୍ ଭିତରେ he is trying to emerge as a leader, ଯିଏକି ୟୁଥଙ୍କର ଆସ୍ପିରେସନକୁ ଇଏ ହିଁ ସାକାର କରିବାକୁ ଚେଷ୍ଟା କରୁଛି। କିନ୍ତୁ ୟା ପଛରେ ଯୋଉଟା ଅସୁବିଧା ଅଛି ଯେ ୟାର ଆକ୍ସନଟା ମଧ୍ୟ ହେବା ଦରକାର, not only declaration. ସରକାରୀ ଚାକିରି 2.5ରୁ 3 ଲକ୍ଷ ଖାଲି ପଡ଼ିଛି, ମୋହନ ମାଝୀ ଏପର୍ଯ୍ୟନ୍ତ ତାକୁ ଭରଣା କରିବାକୁ ଲେଟ୍ କରୁଛନ୍ତି। ୱାନ୍, କେବଳ 42 କରିଦେଲେ it's not enough ସରକାରଙ୍କ ଭିତରେ। ତା ସହିତ ଆପଣ ଯଦି ହିସାବ କରିବେ, ଇଏ ଚାକିରି ସହିତ ଯେତେ ରିଟାୟାର ହେଉଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି, ହଜାର ହଜାର ସଂଖ୍ୟାରେ ବଢ଼ିଲାଣି। ଯାହା ନବୀନ ବାବୁ କରୁଥିଲେ, same is happening in the state now. ନିଜେ ଚିଫ ମିନିଷ୍ଟରଙ୍କ ଅଫିସ ଭିତରେ ଯେଉଁ ଅଧିକାରୀ ଜଣେ ଅଛନ୍ତି ଷଡ଼ଙ୍ଗୀ ମହୋଦୟ, ଇଏ ରିଟାୟାରମେଣ୍ଟ ପରେ ସେଇ ଜାଗାରେ ପୁଣି ଥଇଥାନ ହେଇଛନ୍ତି ସିଏମ୍ଓ ଭିତରେ। ତେଣୁ ଏ ବାବଦରେ ଯେଉଁ ଯୁବକର ରାଗ ରହିଛି ଯେ ଆମର ବୟସ ପଳେଇ ଯାଉଛି, କିନ୍ତୁ ବୁଢ଼ାମାନଙ୍କୁ, ବୟସ୍କମାନଙ୍କୁ, ରିଟାୟାର୍ଡ କର୍ମଚାରୀମାନଙ୍କୁ ପୁଣି ଥରେ ରଖାଯାଉଛି। ସୋ ଏଇ ଯେଉଁ ଡିଭାଇଡ୍ ରହିଛି, ତା ଭିତରେ ମଧ୍ୟ ମୋହନ ମାଝୀଙ୍କୁ କିଛି କରିବାକୁ ପଡ଼ିବ। ତା ନହେଲେ ଲୋକ କହିବେ କି ବର୍ଷେ ପୂର୍ତ୍ତି ପୂର୍ବରୁ କେବଳ ଇଏ ଗୋଟେ ନିଷ୍ପତ୍ତି ବା ଘୋଷଣା ଥିଲା। ନମସ୍କାର।